ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନଙ୍କୁ ଯେମିତି ଦେଖେଇଲି ବର୍ଷା କେତେ ଜୋର ହେଉଛି, ଆଉ ମାନେ ଆଜି ଦିନ ସାରା ବର୍ଷା ଅଛି। ଏଠି ତ ଏପ୍ରିଲ ମାସ ପ୍ରାୟ ବର୍ଷା ହୁଏ, ସୋ that ମାନେ ଗଛରେ ପତ୍ର ସବୁ କଅଁଳିବା ଷ୍ଟାର୍ଟ ହୁଏ ଧୀରେ ଧୀରେ। ଏବେ ତ ପୁରା ଥୁଣ୍ଟା ଗଛ ସବୁ ଅଛି। ଆଜି ୱିଣ୍ଡି ବି ପ୍ରବଳ ଅଛି, ପ୍ଲସ୍ ବର୍ଷା ବି ହେଉଛି। ଆଉ ସାନଭି ତ ଅଲରେଡ଼ି ମାନେ ପଳେଇଲାଣି ସୁଇମିଂ କ୍ଲାସ୍। ମୁଁ ସେତେବେଳେ ଆଉ ଭିଡ଼ିଓ କରିପାରିଲିନି, ସେ ଅଲରେଡ଼ି ପଳେଇଲାଣି। ଆଉ ଆଜି ମୁଁ ଜଣକୁ ମାନେ ଆମ ଜଣେ ସାଙ୍ଗଙ୍କୁ ଡାକିଛି, ଲଞ୍ଚ ପାଇଁ ଡାକିଛି, ତ ସିଏ ଆସିବେ। ଆଉ ମୋତେ ସେଥିପାଇଁ ମାନେ ଲଞ୍ଚ ପାଇଁ ଡାକିବାର ମେନ୍ ଇଏ ହେଇଯାଏ ଯେ ମାନେ ସକାଳୁ ଉଠିକି ଜଲ୍ଦି ଜଲ୍ଦି କାମ କରିବା ପାଇଁ ପଡ଼େ। ତ ଏବେ 9ଟା ବି ହେଇନି, ଆଉ ମୋତେ ମାନେ କାମ କରିବା ମାନେ ରୋଷେଇ କରିବା ଷ୍ଟାର୍ଟ କରିଦେବା ପାଇଁ ପଡ଼ିବ, କାରଣ ସେମାନେ 12ଟା 12:30 ବେଳକୁ ଆସିଯିବେ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ମୁଁ ଆଗକୁ ଆଗକୁ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚୁଟି କାଟି ଆସିଗଲ ନା?
ଆରେ ବହୁତ ବେକାର କାଟିଦେଲା ସେ।
ଏ ମା ଜିତୁ।
ପୁରା ଗଞ୍ଜା ଭଳିଆ କରିଦେଲା ତାକୁ।
ଏ ହେ ଜିତୁ, ଦେଖିଆ। ମା ବେ, ଏଇଠି କ'ଣ ହେଇଛି?
କାଟିଦେଲା ପୁରା, ଏମିତି ଟ୍ରିମର ମାରିଦେଲା, ସେ କଟିଗଲା ପୁରା।
ହେ ଭଗ ମା, ଏଇଟା ଉଠିବ କେତେ ଦିନ ଲାଗିବ ଏଇଟା?
ଲାଗୁଛି 20 ଦିନ ଖଣ୍ଡେ ଲାଗିଯିବ।
ତମର ଏତେ ବଡ ମୁଣ୍ଡକୁ ଏତେ କମ ଚୁଟିଟା ମା।
ଆରେ ମୁଁ ତାକୁ କହିନି ଯେ ଖାଲି ସାଇଜ କରିଦେ, ସେ ଟ୍ରିମର ମାରିକି ଉଠେଇଦେଲା ଦେଖୁନ।
ତମେ ଶୋଇ ପଡିଥିଲ ନା କଣ ସେତେବେଳେ ଚୁଟି କାଟୁଥିଲ?
ନା, ମତେ ମୁଁ ଚଷମା ପିନ୍ଧିନଥିଲି, ଚଷମା କାଢି ରଖିଥିଲି।
ଆଚ୍ଛା।
କିନ୍ତୁ ପୁରା ଗଞ୍ଜା ପୁରା ଏଇଠି ମେଞ୍ଚେ ରଖିଦେଇକି ଏଇଠି ପୁରା ଉଡେଇ ଦେଇଛି ଦେଖ।
ପଛପଟରେ ତ ନାହିଁ, ମାନେ ଟୋଟାଲି ନାହିଁ ଚୁଟି।
ଆଉ ଏଇଟାକୁ ସେ
ଏଇଟା ସବୁଠାରୁ ଖତରନାକ ଦେଖାଯାଉଛି। ମାନେ ଲାଗୁଛି ଯେମିତି ସେଠୁ ଚୁଟି ନାହିଁ।
ଏଇଟା ସେ କାଟିଦେଲା ପୁରା ଏମିତି ଫଟକିରା।
ଦେଖିଆ ଏ ସାଇଡ୍ ଦେଖିଆ।
ଏଇଟା ଠିକ ଅଛି ଯେ ଚଳିବ।
ଏଇଟା ଚଳିବ, ବଟ୍ ଏଇପଟଟା ଲାଗୁଛି ଚୁଟି ନାହିଁ।
ସେ କାଟିଦେଲା ପୁରା ଏମିତି ଉଡେଇଦେଲା ଏମିତି।
ମୋର ମଟନ କଷା ଅଲମୋଷ୍ଟ ମାନେ ରେଡି ହେଇଗଲାଣି। ମାନେ ପୁରା ଆଜି କଷା କରିବି, ଆଜି ଝୋଳ ନାହିଁ ମଟନ। ଏଠି ଟମାଟୋ ଖଟା ବସିଛି ମୋର, ଆଉ ଏଠି ଡାଲି ବି ରେଡି। ତାପରେ ଆଉ ଟିକେ ପକୋଡ଼ା କରିବି ବୋଲି ଏଇଟା ରଖିଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ସବୁ ରେଡି ହେଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି।
ଓ ମାଇ ଗଡ୍, ଏଟା ମଟନ କଷା। ଓହ, ଏଟା କ'ଣ କରିଛି? ଏଟା ବିଲାତି ଖଟା, ଏଟା ଡାଲି, ଏଟା ପୁଦିନା ଆଉ ରସୁଣ ଚଟୁଣି, ଆଉ ଏଇଟା ଧନିଆ ପତ୍ର ପଡ଼ିଛି। ଏଇଟା ଆଲଫାନ୍ସୋ ମ୍ୟାଙ୍ଗୋ ଆଜି ଗୋଟେ ମିଳିଥିଲା ଏଇଠି, ଫ୍ରେସ୍କୋ ବୋଲି ଅଛି, ସେଠି ଟିକେ ମିଳୁଥିଲା, ତ ମୁଁ କହିନି ଫାଷ୍ଟ ଆମ୍ବ ଚାଖିବା ଟିକେ, ଆଉ ଏ ବର୍ଷର ନୂଆ ଆମ୍ବ। ଆଉ ଛୋଟ ଛୋଟ ହେଇଛି, ବଟ୍ ଭାବୁଛି ତ ମିଠା ଲାଗିବ, ଦେଖାଯାଉ ଟେଷ୍ଟ କେମିତି ରହିବ। ଆଉ ଏଠି ସୁମି କ'ଣ ଚାଲିଛି?
ମାନେ ସାନଭିକୁ ଭୋକ ଲାଗିଲାଣି, ସେମାନେ ସାଙ୍ଗ ଗୁଡ଼ା ଆସିବା ଲେଟ୍ ହେଇଯିବ, ମାନେ ଗୋଟେ ପାର ହେଇଯିବ, 1:30 ହେଇଯିବ। ତେଣୁ ତାକୁ ତ ଭୋକ ଲାଗିଲାଣି, ଆଉ ସେ ମଟନ ଦେଖିକି ରହିପାରିଲାନି।
ଅଲରେଡ଼ି ଗୋଟେ ପାଖାପାଖି ହେଇଗଲାଣି, 1:10 ଅଛି।
ତାର ଫେଭରେଟ୍, ତେଣୁ ସେ ତାର ଖାଉଛି।
Sanvi, how's the mutton curry? Sanvi, Sanvi, how's the mutton curry?
Awesome and yummy.
Okay.
କି ସୁନ୍ଦର।
ଅତି ସୁନ୍ଦର। ଆଉ ଏଇଟା କ'ଣ ଚାଲିଛି?
ଏଇଟା ତ ଚାଲିଛି ମୋର ଛଣା। ଏଇଟା ତେଲଟା ମାନେ ଟିକେ ଏକ୍ସଟ୍ରିମଲି ଗରମ ହେଇଗଲା।
ହଉ।
It's okay.
ଚଳିବ, ଧୀରେ ମୁଁ ଆଞ୍ଚ କରିଦେଉଛି।
ଚଳିବ, ସେମାନେ ଆସିଗଲେଣି, ମାନେ ଆସିଯିବେ, ଅଲରେଡ଼ି 1:15 ହେଇଗଲାଣି। ତ ଚାଲନ୍ତୁ ଆଗକୁ ବ୍ଲଗ୍ଟା continue.
Open.
Oh yeah.
Put that man, he just put it like this.
Hi, good, good, good. Look how excited she
And the total is gone.
Hi, how are you?
is to meet Prabhu.
How are you, Sanvi? See here, what is this?
Hi, hi.
I'll help you. I'll help you take it out.
Sanvi, Sanvi.
Come. Ah. You completed your lunch, right?
Yeah.
Ah, then your snack time.
12, 12:30.
See, colorful.
Wow.
Oh my God.
Oh, Sanvi.
Sanvi.
Oh, Sanvi happy. Yeah.
You like it?
Colorful.
Colorful?
Which one?
It's not too sweet, it's good.
Yeah, that's good.
Okay.
Which one you want?
We just stopped eating sweets.
Which one you like?
Like, but yeah, but she
Oh, yeah, that's what Satya told.
She can eat.
Yeah.
is eating. Go give a big hug to Kirti auntie.
Yeah.
You like it?
Yeah.
Colorful?
Which color you like?
We got late. Actually, we thought of coming early. Satya told yesterday.
Yeah.
Because he knows we'll come late, maybe.
He already told me.
You never had.
Prabhu will come means Literally, it's 2
Arey, I never ever.
Late.
o'clock. 2 o'clock.
2 o'clock.
I thought I will prepare everything by 12:30.
I'll give you. Which one you want?
Oh my God.
He said, "Relax.
Relax.
Prabhu is coming.
Ah, I'll check.
Take your time."
Take your own time.
That's true. Even I was telling her, Satya's telling come by 12, at least we'll come by 1.
Okay, give your.
Satya always does light cut.
Yeah, yes.
Yeah, look, Prabhu uncle is coming. From 12 o'clock she is asking.
Oh, is it? 12 o'clock itself. Oh my God. Ah, we got late, right? You know how to check time?
Yeah.
How?
What's time now?
What time now?
What's time now?
What time now?
Almost, it's 2 o'clock.
She knows. Oh. See, if you eat little at a time, no, it's easy for you to chew. Okay?
Now after finishing your this thing, drink water, then so.
ଆମର ଫ୍ରେଣ୍ଡ ଯିଏ ଆସିଥିଲେ ସେ ଏବେ ପଳେଇଗଲେ, ଆଉ ସାନବୀର ମନ ବହୁତ ଦୁଃଖ ହେଲା ଯେ ସେମାନେ ପଳେଇଲେ ବୋଲି। ତ ସେଥିପାଇଁ ଆମେ ତାକୁ ନେଇକି ଯାଉଛୁ ଟିକେ ଲଙ୍ଗ ଡ୍ରାଇଭ୍ରେ, ଆଉ ଟିକେ ବୁଲିବା ଆଉ ଦେଖିବା ଟିକେ ଏଇଠି ଗୋଟେ ୱାଲମାର୍ଟକୁ ଯିବା କି କ'ଣ କରିବା ଦେଖିବା। ଏବେ ଯାଉଛୁ ଟିକେ ଲଙ୍ଗ ଡ୍ରାଇଭ୍ କରିକି ଆସିବା। ମାନେ 7:30 ହେଇଗଲାଣି, ଷ୍ଟିଲ୍ ସୂର୍ଯ୍ୟଟା ଦେଖିପାରୁଥିବେ ମୋ ମୁହଁରେ ପଡ଼ୁଛି, ସୂର୍ଯ୍ୟ ଅଛନ୍ତି ଏଯାଏ। ଆଉ ମୋ ସାଙ୍ଗ ଯିଏ ଆସିଥିଲେ, ମୁଁ ଆଜି ବେଶୀ ଭିଡ଼ିଓସ୍ କରିନି କାରଣ ସେମାନେ ମେ ବି ଅନକମ୍ଫର୍ଟେବଲ୍ ହେବେ। ମୁଁ କରିଛି, ଆପଣମାନଙ୍କ ସାଙ୍ଗରେ ସେୟାର ବି କରିବି। ଆଉ ତ ଚାଲନ୍ତୁ ଆମେ ଲଙ୍ଗ ଡ୍ରାଇଭ୍ରେ, ଯଦି ଆଜି ବହୁତ ୱିଣ୍ଡି ଅଛି, ଆମେ ଭାବୁଥିଲୁ ବିଚ୍ ସି ଲେକ୍ ବିଚ୍ ପାଖକୁ ଯିବୁ ବୋଲି, ବଟ୍ ବହୁତ ୱିଣ୍ଡି ଅଛି। ତ ଦେଖିବା ମାନେ କେବଳ ଲଙ୍ଗ ଡ୍ରାଇଭ୍ରେ ଯିବା କି ୱାଲମାର୍ଟ ଯିବା, ତ ଦେଖିକି ମୁଁ ଆପଣମାନଙ୍କ ସାଙ୍ଗରେ ଆଗକୁ ସେୟାର କରୁଛି। ସାନଭି ତାର ବସିକି ଦେଖୁଛି, ଆଇପ୍ୟାଡ୍ ଦେଖୁଛି। ବହୁତ ମନ ଦୁଃଖ କଲା ସେମାନେ ପଳେଇଲେ ବୋଲି। ଆଉ ମହାରାଜ ଏ ଯେ ସୁନ୍ଦର ହେୟାର କଟ୍ଟା କରିଛନ୍ତି।
ଗଞ୍ଜା।
ତେଣୁ ସିଏ ବସିଛନ୍ତି। ମାନେ ହଉ ଛାଡ଼, ହେୟାର କଟ୍ ବିଷୟରେ ଆଉ କିଛି କହିବିନି। ବହୁତ ସୁନ୍ଦର ଦେଖାଯାଉଛ। ଚାଲନ୍ତୁ ଆଗକୁ ଆପଣଙ୍କ ସାଙ୍ଗରେ ସେୟାର କରୁଛି।
ଆପଣମାନେ
ତ ସାଙ୍ଗମାନେ, ଆମେମାନେ ଏବେ ଆସିକି ୱାଲମାର୍ଟରେ, ଓହୋ ହୋ, it's cold, it's cold, it's cold. ଏବେ ଆସିକି ୱାଲମାର୍ଟରେ ପହଞ୍ଚିଗଲୁ। ତ ୱାଲମାର୍ଟକୁ ଯାଉଛୁ, କିଛି ଟିକେ କିଣାକିଣି କରିବା। କିଣାକିଣି କରିସାରିଲା ପରେ ତ ଘରେ ପହଞ୍ଚିକି ମୋ ଭିଡ଼ିଓଟା ଏଣ୍ଡ କରିବି। ସକାଳ ମାନେ ଦିନ ଥିଲା ଆମେ ୱାଲମାର୍ଟକୁ ଯାଇଥିଲେ, ଏବେ ଫେରିଲା ବେଳକୁ ଆମର ହେଇଗଲାଣି ରାତି, ମାନେ 8ଟା 8:30 ପାଖାପାଖି ହେଇଗଲାଣି। ଆଉ ସାନଭି ପାଇଁ କିଛି ଟଏଜ୍ ନେଇକି ଆସିଲି। ଏବେ ଆମେ ଘରକୁ ପଳେଇବା କାହିଁକିନା ପୁରା ରାତି ହେଇଗଲାଣି, ଆଉ ତାପରେ ଥଣ୍ଡା ବି ପ୍ରବଳ ପଡ଼ିଲାଣି। ତ ଏଇଟା ଖୋଲ ତ, ମୋ ହାତରେ ଅଛି, ଟିକେ ଖୋଲ। ତ ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କ ସାଙ୍ଗରେ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। କହିଦିଅ ପିଲାମାନେ, ବାଏ କହିଦିଅ।
Bye. Please comment about my hairstyle.
Sanvi, say bye bye.
This looks good.
Say properly. ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି।